ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ଭିଡ଼ିଓ। ତାହେଲେ ଡେରି କାହିଁକି? ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କେବଳ ଗୋଟିଏ ଲାଇକ୍ ଏବଂ ଯେତେ ପାରିବେ ସେତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନ। ଦୁଇ ଚଉକୁ ପାଞ୍ଚ ଚଉକୁ ମିଶିଗଲେ କେତେ ଚଉକୁ? ହଁ ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଆଉ ଥରେ ଶୁଣି ନିଅନ୍ତୁ। ଦୁଇ ଚଉକୁ ପାଞ୍ଚ ଚଉକୁ ମିଶିଗଲେ କେତେ ଚଉକୁ? ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ପ୍ରଶ୍ନର ସମାଧାନ। ଉତ୍ତର: ଦୁଇ ଚଉକୁ ଇକ୍ୱାଲ୍ ଟୁ 2 ଇଣ୍ଟୁ 4, ପାଞ୍ଚ ଚଉକୁ ଇକ୍ୱାଲ୍ ଟୁ 5 ଇଣ୍ଟୁ 4, ମିଶିଗଲେ କେତେ ଚଉକୁ? ଅର୍ଥାତ୍ 2 into 4 plus 5 into 4 equal to dash। ବାମ ପାର୍ଶ୍ୱକୁ ସରଳ କଲେ ଆମେ ପାଇବା 2 into 4 plus 5 into 4 equal to dash, double implies 2 into 4 plus 5 into 4 equal to dash। ସାଧାରଣ 4 ଅଛି, ତେଣୁ 4 into 2 plus 5 equal to dash। 4 into 2 plus 5 equal to dash, double implies 4 into 7 equal to dash, ଅର୍ଥାତ୍ 7 ଚଉକୁ। ଇଏ ଥିଲା ଆଜି ଅଧ୍ୟାୟର ପ୍ରଶ୍ନ ଏବଂ ଏହାର ସମାଧାନ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ନିମନ୍ତେ ଚିତ୍ରଗୁଡ଼ିକୁ ନେଇ କୁଇଜ୍ କାର୍ଯ୍ୟକ୍ରମ ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନୂଆ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ good bye and take care. Thank you.